ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ହେବ। ଏହି ସଂକଳ୍ପ ଆଜି ବିଧାନସଭାରେ ପାରିତ ହୋଇଛି। ସର୍ବସମ୍ମତ ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯିବ। ଏହାସହ କୃଷକଙ୍କ କଥା ବୁଝିବାକୁ ଏକ କମିଟି ଗଠନ ହେବ ବୋଲି ବିଧାନସଭାରେ ସର୍ବସମ୍ମତ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ପରେ ବିଧାନସଭାରେ ଲାଗିଥିବା ଅଚଳାବସ୍ଥା ଦୂର ହୋଇଛି।
ଶେଷରେ ବିରୋଧୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ସରକାର। ଧାନର କ୍ୱିଣ୍ଟାଲ ପିଛା ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଗୃହରେ ପାରିତ ହୋଇଛି ସର୍ବସମ୍ମତ ପ୍ରସ୍ତାବ।
ସଂକଳ୍ପ ପାରିତ ହେଲା। ଚିଫ୍ ହ୍ୱିପ୍ ଯେଉଁ ମୋସନ ଆଣିଥିଲେ, 2930 ଟଙ୍କା ସର୍ବନିମ୍ନ ଧାନର ସହାୟକ ମୂଲ୍ୟ, କମିଟି ନିଶ୍ଚିତ ହେବ ଏବଂ ଏ ବିଧାନସଭାର ଅବଧି ପୂର୍ବରୁ ଆପଣ ଘୋଷଣା ଶୁଣିବେ।
ଧାନର ସହାୟକ ମୂଲ୍ୟ ଅତି କମରେ 2800 ଟଙ୍କା କରିବାକୁ ଅଡ଼ି ବସିଥିଲେ ବିରୋଧୀ। ଏଥିପାଇଁ ଗତ କିଛି ଦିନ ହେଲା ବିଧାନସଭା ଠପ୍ ହୋଇଯାଇଥିଲା। ଆଜି ପ୍ରଶ୍ନକାଳ ପରେ ବିଧିବଦ୍ଧ ସଂକଳ୍ପ ଆଣିଛନ୍ତି ସରକାର। ଆଗରୁ ଧାନର ସହାୟକ ଦର 2500 ଟଙ୍କା ରହୁ ବୋଲି ଦାବି କରୁଥିବା ଶାସକ ଦଳ ଶେଷରେ ସଂଶୋଧନ କରି 2930 ଟଙ୍କା କରିବାକୁ କହିଥିଲେ। ବିରୋଧୀଙ୍କ ଯୁକ୍ତି ଥିଲା, ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 2344 ଟଙ୍କା ଅଛି, ଏହାକୁ 50% ବଢ଼ାଇ ସହାୟକ ମୂଲ୍ୟ 3516 ଟଙ୍କା ସ୍ଥିର ହେଉ। ହେଲେ ସରକାର 25% ବଢ଼ାଇ ଦରକୁ 2930 ଟଙ୍କା କରିବାକୁ ଯୁକ୍ତି ରଖିଥିଲେ।
ଯେ ଉତ୍ପାଦନ ମୂଲ୍ୟଠୁ ବିକ୍ରୟ ମୂଲ୍ୟ ଦେଢ଼ ଗୁଣା ହେବା କଥା, ସେହି ସମୟରେ ଓଡ଼ିଶା ବିଧାନସଭା 25 ଭାଗ ବୃଦ୍ଧି କରିବା ମୁଁ ଭାବୁଛି ହାସ୍ୟାସ୍ପଦ ହେଇଯିବ।
ଡିମାଣ୍ଡ ବି ଯେଉଁ ହିସାବରେ ପେଶ କରିବା କଥା, ସେ ଦିଗରେ କୌଣସି ପ୍ରକାର ଇଙ୍ଗିତ ମାନ୍ୟବର ମନ୍ତ୍ରୀ କଲେ ନାହିଁ, ଯେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କଲେ ନାହିଁ, ଗୃହ କମିଟି କଥା ଘୋଷଣା କଲେ ନାହିଁ ଏବଂ ମାନ୍ୟବର ବାଚସ୍ପତିଙ୍କ ଉପରେ ସେ ଛାଡ଼ିଦେଲେ। ସେଇଟା ଆମ ପାଇଁ ଦୁର୍ଭାଗ୍ୟର ବିଷୟ।
ଆମେ ଦେଖିଲୁ ଯେ ଯେତିକି ଖର୍ଚ୍ଚ ହେଉଛି ତାର 25% ପ୍ରଡକ୍ସନ ଯେଉଁ ବେନିଫିଟ୍ ଅଫ୍ the farmers କରିକି ଆମେ 2930 ଟଙ୍କା କରିଛୁ। It is most reasonable. ଏବଂ ଏ ଦାବିଟା ଗୋଟେ କେବଳ ଓଡ଼ିଶା ପାଇଁ ନୁହଁ, ଯେଉଁ ଏମ୍ଏସ୍ପି ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସଟା, ଏଟା ଫର୍ the country fix ହେଉଛି।
ଧାନର ନୂଆ ସହାୟକ ମୂଲ୍ୟ ନିଷ୍ପତ୍ତି ନେଇ କେନ୍ଦ୍ରକୁ ଅବଗତ କରାଯିବ ଏବଂ କୃଷକଙ୍କ କଥା ବୁଝିବାକୁ ଏକ କମିଟି ଗଠନ ହେବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ଅଧିବେଶନରେ କମିଟି ଗଠନ ହେବ। ଏଥିରେ ସବୁ ଦଳର ବିଧାୟକ ରହିବେ। ଏହି କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବ। ବିଧାନସଭାରେ କ୍ୟାମେରା ପର୍ସନ ଗୁଣ୍ଡୁଚି ରବୀନ୍ଦ୍ର ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।